ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ଭତରା ସ୍ଥିତ ପ୍ରସିଦ୍ଧ ଗାନ୍ଧୀ ମନ୍ଦିରରେ ଗାନ୍ଧୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମ ଜୟନ୍ତୀ ଶୁକ୍ରବାର ସମ୍ବଲପୁର ଭତରା ସ୍ଥିତ ପ୍ରସିଦ୍ଧ ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ କରୋନା କଟକଣା ଭିତରେ ଜୟନ୍ତୀ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମ ପୂଜକ ଓ କିଛି ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବଲପୁରର ଭତରା ସ୍ଥିତ ଏହି ଗାନ୍ଧୀ ମନ୍ଦିରରେ ଭଗବାନ ନୁହେଁ ବରଂ ମହାତ୍ମା ଗାନ୍ଧୀଙ୍କୁ ଦଳିତ ଶ୍ରେଣୀର ଲୋକେ ପୂଜା କରି ଆସୁଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ଅଭିମନ୍ୟୁ କୁମ୍ଭାର ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ଏହାର ରକ୍ଷଣାବେକ୍ଷଣ ଭଲରେ ହୋଇପାରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଆଗକୁ ଏହାର ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ସାର୍, ଅମିୟ ଛୁରିଆ।
ପୂଜାରୀ ଅଛନ୍?
ହଁ ସାର୍।
କାଣା କାଣା ଆଜି ହେଲା?
ସାର୍, ଆଜି ବାପୁଜୀଙ୍କ ଅକ୍ଟୋବର 2 ଆଉ ତା ବାପୁଜୀଙ୍କୁ ଆଜି ତାଙ୍କ ଦେବୀ ଦେବଙ୍କ ଉପରେ ଯାହା ପୂଜା କରାଯାଏ, ସେହିପରି ଭାବେ ତାଙ୍କୁ ନୈବେଦ୍ୟ ସହ ପୂଜା କରାଯାଇଛି। ଆଉ ଲୋକ ସାର୍, ଜିଲ୍ଲାପାଳ ଆସିଥିଲେ ଶ୍ରୀଯୁକ୍ତ। ଆଉ ବିଶେଷ କିଛି ଆୟୋଜନ ହେଇନି ସାର୍।
କୋଭିଡ କଟକଣା ଚାଲିଛି, କିନ୍ତୁ ଦେଖାଯାଉଛି ମହିଳାମାନେ ମଧ୍ୟ ଆସିଥିଲେ, ସମସ୍ତେ ଆସିକି ପୁରା ଠାକୁରଙ୍କୁ ପୂଜାର୍ଚ୍ଚନା କଲା ପରିକା କରୁଛନ୍ତି।
ହଁ ସାର୍।
ହଁ, କେମିତି କରାଯାଏ ପ୍ରତିଦିନ?
ପ୍ରତିଦିନ ସାର୍ ପୂଜା କରାଯାଏ, ସକାଳ ସନ୍ଧ୍ୟାରେ ପୂଜା କରାଯାଏ, କିନ୍ତୁ କରୋନା ପାଇଁ ଟିକେ କଟକଣା ଅଛି ସାର୍ ଟିକେ।
କିନ୍ତୁ ନିତ୍ୟ ପୂଜା ଚାଲିଛି?
ହଁ ସାର୍।
ହଁ?
ହୁଁ।
କ'ଣ କରୁଛନ୍ତି ନିତ୍ୟ ପୂଜାଟା ପ୍ରତିଦିନ କିଛି ମାନେ ସକାଳୁ ରାମଧୁନ ଆଉ କ'ଣ କ'ଣ କରନ୍ତି?
ରାମଧୁନ କରାଯାଏ ସନ୍ଧ୍ୟାରେ ସାର୍, ଆଉ ସକାଳେ ସନ୍ଧ୍ୟା ପୂଜା କରାଯାଏ।
ଆଉ ଯୋଉ ବାପୁଙ୍କୁ ପ୍ରତିଦିନ ଭୋଗ ରାଗ ଯେମିତି ଦିଆଯାଏ?
ହଁ ସାର୍, ହଁ ସାର୍।
କହ, ନିଜେ କୁହ।
ହଁ ସାର୍, ସକାଳେ ସନ୍ଧ୍ୟାରେ ଭୋଗ ଦେଇ ପୂଜା କରାଯାଏ।
ପ୍ରତିଦିନ?
ପ୍ରତିଦିନ ସାର୍।
ପୂଜା କେବେ ବନ୍ଦ?
ଭଜନ କୀର୍ତ୍ତନ ଯେନ୍ ହଉଥିଲା ସେଟା?
ବର୍ତ୍ତମାନ ସାର୍ ଟିକେ ବନ୍ଦ ଅଛି କରୋନା ପାଇଁ।
ଓକେ, ଠିକ୍ ଅଛି।
ହଁ, ମୋ ନାଁ ହେଉଛି ଗୀତା ଭୋଇ। ମୁଁ ହେଉଛି ମହାତ୍ମା ଗାନ୍ଧୀ ମହିଳା ଆରୋଗ୍ୟ ସମିତିର ପ୍ରେସିଡେଣ୍ଟ।
ଆଜି କାଣା କାଣା କଲ ବାପୁଙ୍କର ଜନ୍ମ?
ଆଜି ହେଲା 151ତମ ଜୟନ୍ତୀ। ଗାନ୍ଧିଜୀଙ୍କର 151ତମ ଜୟନ୍ତୀ ଆଜି ଆମେ ପାଳନ କଲୁ। 2 ଦିନ ଆଗରୁ ଆମେ ରୋଡ଼ ରାସ୍ତା ସଫା ସୁତୁରା କରିକିରି ବ୍ଲିଚିଂ ପାଉଡ଼ର ସବୁ ଆଡ଼େ ଦିଆ ଛିଞ୍ଚନ କରିଥିଲୁ। ତାପରେ ଆଜି ଆମେ କାଣା କଲୁ, ଛୁଆମାନଙ୍କୁ ବି ନେଇକିରି ର୍ୟାଲିଟା କଲୁ। ର୍ୟାଲି ବେଲେ କାଣା କି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି, ମାସ୍କ ବ୍ୟବହାର କରିକିରି, କାଲି ଯାହା ଆମେ ମହାତ୍ମା ଗାନ୍ଧୀଙ୍କର ବିଷୟରେ ଛୁଆମାନଙ୍କୁ ଯେନ୍ ବୁଝେଇଥିଲୁ, ତାମାନେ ମହାତ୍ମା ଗାନ୍ଧୀ କେମିତି ଅହିଂସାର ପୂଜାରୀ ଥିଲେ, ସେ ଦେଶ ଲାଗି କାଣା କରିଛନ୍, କାଣା ତାମାନେ ଶିକ୍ଷା ଆମକୁ ସେ ଯେନ୍ ଜିନିଷ ସବୁ ଦେଇଥିଲେ, ସେଟା ଆମେ ଛୁଆମାନଙ୍କୁ ବୁଝେଇକିରି ଆଜି ମହାତ୍ମା ଗାନ୍ଧୀ ନିକେ ଆସିଥିଲୁ ପୂଜାର୍ଚ୍ଚନା କରି।
ଏଟା ଦେଖାଯାଇଛି ଯେ ଏଇ ଯେନ୍ ଭତରା ଗାଁ ଗାନ୍ଧୀ ମନ୍ଦିର ଲାଗି ବହୁତ ଚର୍ଚ୍ଚାରେ, ମାନେ ବହୁତ ଲୋକ ଜାଣିଛନ୍। ଆଉ ଇ ଯଦିଓ ଏଟା କୋଭିଡ କଟକଣା ଚାଲିଛି, କିନ୍ତୁ ଏଇ ଗାନ୍ଧୀ ଜୟନ୍ତୀ ଦିନଟା ଲାଗି ଏଇ ଗାଁର ଘର ଯେନ୍ ମାନେ ବହୁ ଭାସନ୍ ବାହାରେ ବସନ୍ ଗୋଟେ ଡାକିକିରି ଦେଇସନ୍, ଆଜିର ଦିନେ କାର୍ଯ୍ୟକ୍ରମ ସବୁ ହେଇଛି।
ହଉଥିଲା, କିନ୍ତୁ କୋଭିଡ କଟକଣାର ଲାଗି ଖାଲି ଆମେ ଗାନ୍ଧିଜୀଙ୍କର ପୂଜାର୍ଚ୍ଚନା କରିଛୁ।
ଏଥର କିଛି କାର୍ଯ୍ୟକ୍ରମ?
ଏଥର କିଛି କାର୍ଯ୍ୟକ୍ରମ ନାହିଁ ହେଇ। ଯେନ୍ ଦିନ କୋଭିଡ ଇଏ ହେଲା, କୋଭିଡ ଯେନ୍ ଦିନ ଜାରି ହେଲା, ତାମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଆଜି ଖାଲି ପୂଜାର୍ଚ୍ଚନା କରାହେଲା। ଆଉ ତାମାନେ ଆମେ ଆଣିକିରି ଭୋଗ ରାଗ ନିଜେ ପଇସା କଲେକ୍ସନ୍ କରିକରି ଛୁଆମାନଙ୍କୁ ପ୍ରସାଦ ଆକାରରେ ବୁନ୍ଦି, ସେଓ ଯାହା କିଛି ଦେବାର ଦେଲୁ।